ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯୋଉ ପାର୍ସିଆଲ PDE ପେପରର ଆଜି ଆମେ ପାର୍ଟ 13 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କା ବିଷୟରେ? ପାର୍ଟ 13 ବିଷୟରେ ହେଲା। ତ ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ସିକ୍ୱେନ୍ସିଆଲ ସବୁ ଦେଇସାରିଛି। ତ ଯେଉଁମାନେ ଗ୍ରୁପରେ ଅଛ ସେମାନେ ତ ନିହାତି ରୂପରେ ପାଇସାରିଥିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପ ବିଷୟରେ ଜାଣିନ, ମୁଁ ତମ ସମସ୍ତଙ୍କୁ କହୁଛି ପିଲେ, ଆମର ଯେଉଁ ତମର କ'ଣ ଥର୍ଡ ସେମିଷ୍ଟର ମ୍ୟାଥମେଟିକ୍ସ ଅନର୍ସର ସବୁ ପେପର ପଢ଼ା ହେଉଛି, ବୁଝିପାରିଲ ପିଲେ? ତମର ଗ୍ରୁପ୍ ଥିଓରି ପେପର ହେଲା, ତାପରେ ହେଲା theory of real function, PDE paper, all paper, ସବୁ ପେପର କେତେ ପିଲେ? ଇଚ୍ ପେପରକୁ କେତେ ନିଆଯାଉଛି ପିଲେ? 300 ରୁପିଜ୍ ନିଆଯାଉଛି। ଇଚ୍ ପେପରକୁ କେତେ? 300। ତ ଟୋଟାଲ 900 ରୁପିଜ୍ରେ ପୁରା ସେମିଷ୍ଟାର ତମର ପଢ଼ା ହେଇଯିବ, ବୁଝିପାରିଲ? ତ ଥାର୍ଡ ସେମିଷ୍ଟାରର ତମର ଟୋଟାଲ ତିନିଟା ପେପରକୁ ଓନ୍ଲି କେତେ? 900 ରୁପିଜ୍ରେ ପୁରା ସିଲାବସ୍ ତମର କ'ଣ ହେଇଯିବ ପିଲେ? କମ୍ପ୍ଲିଟ୍ ହେଇଯିବ, ହେଲା। ତ ସବୁ ଜିନିଷ ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ବୁଝିପାରିଲ? ପୁରା ଫୁଲ୍ ଲେନ୍ଥ ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ତ ସବୁ ଜିନିଷ ତମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ଦେଖ ପିଲେ, ଯଦି ତମେ ଫୁଲ୍ ଲେନ୍ଥର ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲା, ତାହେଲେ ଫଟାଫଟ ଗ୍ରୁପରେ ଜଏନ୍ କର। କାହିଁକି ୟୁଟ୍ୟୁବରେ କ'ଣ ତମର ସବୁ ଡେମୋ ଭର୍ଜନ ରହୁଛି, ଫୁଲ୍ ଲେନ୍ଥ ଭିଡ଼ିଓ ତମର ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଆରାମସେ ଆମ ଗ୍ରୁପରେ ଜଏନ୍ ହେଇପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ କ'ଣ ଦେଖିବା, କାଉ ବିଷୟରେ ଡିସ୍କସନ୍ କରିବା ଆମେ ପିଲେ? ଦେଖ, ତମର କ'ଣ କହିଛି? Classification of PDE of second order, ହେଲା। କ୍ଲାସିଫିକେସନ୍ ଅଫ୍ ହେଲା, ତ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ କ'ଣ କରିବା ପିଲେ? କ୍ଲାସିଫାଏ କରିବା, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ କ୍ଲାସିଫାଏ କରିବା, ହେଲା। ତ ଦେଖ, consider the general PDE, the partial differential equation of the second order in two variable. Two variable means କ'ଣ? ତମର x ଆଉ y, ହେଲା, ତାକୁ କହୁଛୁ ଆମେ ଟୁ ଭେରିଏବଲ। ତ R R ତ କୋଉ ଫର୍ମରେ ଥିବ? ଇଏ ତାର ଜେନେରାଲ ଫର୍ମ ହେଲା। ଇଏ ତମର କ'ଣ ପିଲେ? ତମର general form R R plus S S plus T T plus f of x y z p q is equal to 0। ଇଏ ରହିଲା କ'ଣ? ସେକେଣ୍ଡ ଅର୍ଡର PDE ହେଲା। ତ ସେକେଣ୍ଡ ଅର୍ଡର PDE related ଆହୁରି ବହୁତ ସାରା କ୍ୱେଶ୍ଚିନ୍ କରାହେଇଥିଲା, ଯୋଉ non related second order PDE ର କେସ୍ 1, କେସ୍ 2, କେସ୍ 3, ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ କରାହେଇଛି, ହେଲା। ଆଜି ଦେଖିବା ପିଲେ, where R S T are the constant function. କ'ଣ ପିଲେ ତମର? କନଷ୍ଟାଣ୍ଟ ଫଙ୍କସନ୍ ହେଲା। ଏଇଠି ଦେଖ ପିଲେ, ମୁଁ ଆର୍ କାହାକୁ କହିବି? ଡବଲ ଡେରିଭେଟିଭକୁ ଆମେ ଆର୍ ବୋଲି କହୁ। ୟା ଆଗରୁ ମୁଁ ତମକୁ ବତେଇଥିଲି ପିଲେ, ତମର ଯଦି ଜେଡ୍ is equal to କ'ଣ ହେଉଛି? ଫଙ୍କସନ୍ ଅଫ୍ ଏକ୍ସ ୱାଇ। ଯଦି z is equal to function of x y ହେଲା, ତ del z by del x କୁ ଆମେ କ'ଣ କହୁଥିଲୁ? ହେଲା, ପି କହୁଥିଲୁ। Del z by del x କୁ ଆମେ ପି କହୁଥିଲୁ, ଟିକେ ରିମାଇଣ୍ଡ କରିଦେଉଛି, ହେଲା। ତାପରେ del z by del y କୁ ଆମେ କ୍ୟୁ ବୋଲି କହୁଥିଲୁ। କ'ଣ କହୁଥିଲୁ ପିଲେ? ଜେଡ୍ କୁ ତମେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ ଡେରିଭେଟିଭ କରିବ, ତାକୁ ପି କହିବ। ତ ଏଇଠି ଯଦି କ'ଣ କହିବ? ଫଙ୍କସନ୍ ଅଫ୍ ଏଫ୍, ଆମେ ଫଙ୍କସନ୍କୁ କ'ଣ ନେଇଛୁ ପିଲେ? ଏଫ୍ ନେଇଛୁ। ତ ଫଙ୍କସନ୍କୁ ସେଇ ହିସାବରେ ଜେଡ୍ is equal to କ'ଣ ଲେଖିପାରିବ ପିଲେ? ଜେଡ୍ ଜାଗାରେ ତମେ ଯଦି କ'ଣ ନେଉଛ, u is equal to function of x y ତମେ ନେଉଛ, u is equal to function of x y ତମେ ଯଦି ନେଉଛ, ହେଲା, ତାହେଲେ କ'ଣ ଲେଖିବ ପିଲେ? ହେଲା, ତ ସେମ୍ ଜିନିଷ ଲେଖିବ, del u by del x କୁ ତମେ କ'ଣ କହିବ? ସେମ୍ ପି ବୋଲି କହିବା ଆମେ, ହେଲା। ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ ଡେରିଭେଟିଭ କଲେ ତାକୁ ଆମେ ପି ବୋଲି କହୁଛୁ, ହେଲା। ସେମ୍ ଜିନିଷ del u by del y କୁ ଆମେ କ'ଣ କହିବା? କ୍ୟୁ ବୋଲି କହିବା। କ'ଣ କହିବା? କ୍ୟୁ ବୋଲି କହିବା। ନେକ୍ସଟ ଏଗେନ୍, ହେଲା, ଚଲ, ହେଲା। ଏବେ ଏଇଟା କ'ଣ ସିଙ୍ଗଲ ଡେରିଭେଟିଭ, ଥରେ ଡେରିଭେଟିଭ ହେଇଛି, ୟାକୁ ଯଦି ଆମେ ଆଉ ଥରେ ଡେରିଭେଟିଭ କରିବା, del square u by del x square, ତାକୁ ଆମେ କ'ଣ କହିବା? You କୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ ଡବଲ ଡେରିଭେଟିଭ କଲେ ତାକୁ ଆମେ ଆର୍ ବୋଲି କହୁଛୁ। ତାକୁ କ'ଣ କହୁଛୁ ପିଲେ? ଆର୍ ବୋଲି କହୁଛୁ, ଠିକ ଅଛି ପିଲେ? ତାପରେ ଏବେ କ'ଣ କହୁଛୁ ପିଲେ? You କୁ ୱିଥ୍ ରେସ୍ପେକ୍ଟ ଟୁ ୱାଇ ରେ ଡେରିଭେଟିଭ କଲେ କ'ଣ କହୁଛୁ? ସିଙ୍ଗଲ ଡେରିଭେଟିଭ କୁ କ୍ୟୁ କହୁଛୁ। ଯଦି ତାକୁ ଆମେ ଡବଲ ଡେରିଭେଟିଭ କରିବା ୱିଥ୍ ରେସ୍ପେକ୍ଟ ଟୁ ୱାଇ ରେ, ତ ତାକୁ ଆମେ ଟି ବୋଲି କହିବା, ତାକୁ ଆମେ ଟି ବୋଲି କହିବା। ତ ମନେ ରଖ, ନୋଟେସନ ଗୁଡ଼ା ମନେ ରଖ, ହେଲା। Single derivative with respect to x ତାକୁ ପି କହୁଛୁ, single derivative with respect to y ତାକୁ କ୍ୟୁ କହୁଛୁ, double derivative with respect to x ତାକୁ ଆର୍ କହୁଛୁ, double derivative with respect to y ତାକୁ ଆମେ ଟି କହୁଛୁ, ହେଲା। ନେକ୍ସଟ କ'ଣ ରହିଲା ପିଲେ? ଏଇଟା ଦେଖ, ଏସ୍ କୁ ଦେଖ, ହେଲା। ତ ଡେଲ୍ ସ୍କୋୟାର you Bai ଯଦି କ'ଣ କହୁଛୁ del x del y or del square u by del y del x, ତାକୁ ଆମେ କ'ଣ କହୁଛୁ? ଏସ୍ ବୋଲି କହୁଛୁ। କ'ଣ କହୁଛୁ ପିଲେ? ଏସ୍ ବୋଲି। ଯେହେତୁ ଏଇଟା କ'ଣ କହୁଛୁ ପିଲେ? ସେକେଣ୍ଡ ଅର୍ଡର, ସେକେଣ୍ଡ ଅର୍ଡର କ'ଣ କହୁଛି? Second order PDE in two variable. Second order ମତଲବ କ'ଣ? ଦୁଇ ଥର ଡେରିଭେଟିଭ ହେଇଥିବ। ତ ତାହେଲେ ଆମର କୋଉ କୋଉ ଫର୍ମୁଲା ସବୁ ୟୁଜ୍ ହବ? ହେଲା, ଆର୍ ୟୁଜ୍ ହବ, ଆର୍ ୟୁଜ୍ ହବ, ହେଲା, ଟି ୟୁଜ୍ ହବ ଆଉ ଏସ୍ ୟୁଜ୍ ହବ। କାହିଁକି ଏଇଗୁଡ଼ା ହିଁ ତମର କ'ଣ ଦୁଇ ଦୁଇ ଥର ଡେରିଭେଟିଭ ହେଇଛି। ଇଏ ଦୁଇ ଥର ଡେରିଭେଟିଭ, ଇଏ ଦୁଇ ଥର ଡେରିଭେଟିଭ, ସେଥିପାଇଁ ଇଏ ବି ଦୁଇ ଥର ଡେରିଭେଟିଭ, ହେଲା। ତ ଆର୍ ଏସ୍ ଆଉ ଟି ୟୁଜ୍ ହବ, ହେଲା। ସେଥିପାଇଁ ଫର୍ମୁଲାରେ ଦେଖ ଖାଲି କ'ଣ ହେଇଛି? ଆର୍ ଏସ୍ ଟି ୟୁଜ୍ ହେଇଛି। କ'ଣ ହେଇଛି? ଆର୍ ଏସ୍ ଟି ୟୁଜ୍ ହେଇଛି, ହେଲା। ପି ଆଉ କ୍ୟୁ ୟୁଜ୍ ହେଇନି, କାହିଁକି ଏଇଟା କ'ଣ ସିଙ୍ଗଲ ଡେରିଭେଟିଭ। ସିଙ୍ଗଲ ଡେରିଭେଟିଭ ହେଲା ୟା ଅର୍ଡର 1, ଡବଲ ଡେରିଭେଟିଭ ମତଲବ ଯେତେ ଥର ଡେରିଭେଟିଭ ତା ଅର୍ଡର ସେତିକି ବୋଲି କୁହାଯାଏ। ବୁଝିପାରିଲ ପିଲେ? ବୁଝିଗଲ? ତେବେ ସେଇ ହିସାବରେ ଦେଖ, ଯଦି କ'ଣ କହିଛି ପିଲେ, ତ ଆମେ ଆର୍ ଏସ୍ ଟି କୁ ନେଇକି ରିଲେସନ୍ ବନେଇବା, ହେଲା। କ'ଣ କହିଛି ପିଲେ? ଯଦି ହେଲା, ଯଦି କ'ଣ କହିଛି ପିଲେ, ଏ ସ୍କୋୟାର ମାଇନସ୍ କ'ଣ କହିଛି? A square minus 4RT ଯଦି ଗ୍ରେଟର ଦେନ୍ 0 ହେଉଛି, ଯଦି କ'ଣ ହେଉଛି ପିଲେ, ଗ୍ରେଟର ଦେନ୍ 0 ହେଉଛି, ହେଲା, ତାହେଲେ ଇଟ୍ ଇଜ୍ କ'ଣ? ହାଇପରବୋଲିକ୍। ଏଟା କ'ଣ? ହାଇପରବୋଲିକ୍ ହବ। କ'ଣ ପିଲେ, ତୁମର ଫଙ୍କସନଟା କ'ଣ ହେଇଥିବ? ହାଇପରବୋଲିକ୍ ଥିବ। କ'ଣ ପିଲେ? ହାଇପରବୋଲିକ୍। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଛି, ହାଇପରବୋଲିକ୍ ଫଙ୍କସନ୍, ପାରାବୋଲିକ୍ ଫଙ୍କସନ୍ କିମ୍ବା କ'ଣ ରହିଲା, ଇଲିପ୍ଟିକ୍ ଫଙ୍କସନ୍, ହେଲା। ତ ଆମେ ଆଇଡେଣ୍ଟିଫାଏ କେମିତି କରିବା, ଚିହ୍ନିବା କେମିତି? କଣ୍ଡିସନ ହିସାବରେ। ଯଦି a square minus 4RT, ମୁଁ ତୁମକୁ ଏକ୍ସାମ୍ପଲ ମଧ୍ୟ କରିକି ଦେଖେଇବି, ସେଇଠୁ ତୁମେ ଆରାମସେ ବୁଝିବ। ଯଦି a square minus 4RT greater than 0 ହେଉଛି, ତାହେଲେ ସେ ତୁମର ହାଇପରବୋଲିକ୍ ଫଙ୍କସନ୍। ଯଦି a square minus 4RT କ'ଣ ହେଉଛି ତୁମର is equal to 0 ହେଉଛି, ତାହେଲେ ସିଏ ହେବ ତୁମର ପାରାବୋଲିକ୍ ଫଙ୍କସନ୍, ହେଲା। ଯଦି a square minus 4RT less than 0 ହେଉଛି କ'ଣ ପିଲେ, ତାହେଲେ ସିଏ ହେବ କ'ଣ? ଇଲିପ୍ଟିକ୍ ଫଙ୍କସନ୍, ହେଲା। ତ ତିନିଟା ଜିନିଷ ତ ଆମେ ଆମର କ'ଣ କ୍ୱେଶ୍ଚିନ୍ ଦେଇଥିବ, ଆମେ ତାକୁ ଆଇଡେଣ୍ଟିଫାଏ କରିବା ଏଇ କଣ୍ଡିସନ ୟୁଜ୍ କରିକି, ହେଲା। ସେଟା ହାଇପରବୋଲିକ୍ ଅଛି ନା ପାରାବୋଲିକ୍ ଅଛି ନା ଇଲିପ୍ଟିକ୍ ଅଛି, ବୁଝିପାରିଲ ପିଲେ? ତ ତିନିଟା କଣ୍ଡିସନ ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। RHT କୋଉଠୁ ଆସିଲା ତୁମେ ଆରାମସେ ବୁଝିପାରୁଥିବ। ତ କଣ୍ଡିସନ ଉପରେ ଡିପେଣ୍ଡ କରେ। ଯଦି a square minus 4RT greater than 0 ହେଉଛି, ମତଲବ ପଜିଟିଭ ହେଉଛି, ତାହେଲେ ହାଇପରବୋଲିକ୍ ଆସିବ। ଯଦି a square minus 4RT is equal to 0 ହେଉଛି, ତାହେଲେ କ'ଣ ଆସିବ? ପାରାବୋଲିକ୍ ଆସିବ। ଆଉ ଯଦି କ'ଣ ରହିଲା, ଲେସ୍ ଦେନ୍ 0 ଆସୁଛି, ହେଲା, ମତଲବ ନେଗେଟିଭ, ତାହେଲେ କ'ଣ ଆସିବ? ଇଲିପ୍ଟିକ୍ ଆସିବ। ବୁଝିପାରିଲ ପିଲେ? ତ ଇଏ ହେଉଛି କନସେପ୍ଟ। ଏଇ କନସେପ୍ଟକୁ ୟୁଜ୍ କରିକି ଆମେ ସବୁ କ୍ୱେଶ୍ଚିନ୍ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ଦେଖ ପିଲେ, କିଛି ଏକ୍ସାମ୍ପଲ ଦେଖିବା, ହେଲା। ତ ଫାର୍ଷ୍ଟ ଏକ୍ସାମ୍ପଲ ଦେଖ କ'ଣ ଦେଇଛି, 2uxx plus 4uxy plus 3u କ'ଣ yy is equal to 2। और ୟାକୁ ଏକ୍ସାମ୍ପଲ ଏମିତି ମଧ୍ୟ ଲେଖା ହେଇଥାଇପାରେ କ୍ୱେଶ୍ଚିନ୍, ହେଲା। କ'ଣ ଲେଖା ହେଇଛି ପିଲେ? 2, ହେଲା, ଏମିତି ଲେଖିପାରିଥିବ ପିଲେ, del square u by del x square ଏମିତି ଲେଖି ବି ପାରିବ, ଏକା କଥା, plus 4 del square u by del x del y, ହେଲା। ତାପରେ କ'ଣ ଦେଇଛି ପିଲେ? 3 del square u by del y square is equal to 2। ତ ସେ ଏଇଟା ଲେଖିବା ଯାହା ହେଲା, ଅର୍ ସେଇଟା ଲେଖିବା ବି ସେଇଆ। ଅର୍ କ'ଣ ଦେଇଛି? 2uxx, ସେଟା ତ ସର୍ଟକଟ୍ ନୋଟେସନ୍।